Everyone, welcome to my YouTube channel. So ଆମ ହଷ୍ଟେଲରେ ଆଜି ପୁରା କୁନି ଭୋଜିଟେ ହେଉଛି। ସୋ ଆମେ ରୁମମେଟ୍ ମାନେ ସବୁ ମାଉସୀଙ୍କୁ ହେଲ୍ପ କରୁଛୁ। ସୋ ବହୁତ ସାରା ମଜାମସ୍ତି ହେବ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ please like, share, subscribe my YouTube channel. ଚାଲନ୍ତୁ ଯିବା ଆଉ ମାଉସୀକୁ ହେଲ୍ପ କରିବା।
ଆଉ ଯୋଉ ଅଦା ରସୁଣ ପେଷ୍ଟ କରି ପକେଇବ ନା?
ହଁ, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲେ ତ ହେଇଯିବ।
ଆଇଁଷ ନାଇଁ କି ବନା?
କଣଟା କୁହନା, ଏଇଟା ଏମିତି ପଡିବ।
ସେଟା ସେ ଟିକେ ଗୋଳେଇକି ଦବ ମସଲା ପାଇଁ, ସେଇ କରେଇରେ ଦିଆହବ ହେଲା, ସେ ଗୋଳେଇ ହବ କରିଦେ। ଆରଥର ଏଥିରେ କେମିତି ଲାଗୁଥିଲା?
ତ ତୁ ଯଦି କରୁଛୁ ଭଲ ତ ଛୁଆ ବି କରୁଛୁ ଭଲ। ଆଉ ଆମର ଟିକେ ସଜବାଜ।
ନା ନା, ଫଟୋ ଉଠେଇବ।
ସରି ଗାଇସ୍, ମୋ ମାଉସୀ ସଜ ହେଇନାହିଁ ଅଛି।
ତେଣୁ ମୁହଁକୁ ସ୍କିପ୍ କର।
କେଇଠିକି ଯିବି ଲୋ?
ତେଣୁ ମୁହଁକୁ ସ୍କିପ୍ କର।
ଦେ ଦେ, ପକା, ରଙ୍ଗ ପକା। ଫଟୋ ଫଟୋ ଉଠେଇବୁନି, ଛାଡ଼ିବୁନି କେଇଠି।
ହଉ, ଠିକ ଅଛି।
ପୁଣି ଯୋଉ ଆମର ମଉସା ପୁରା କାଟସ୍ତା କାଟସ୍ତା।
ମାଉସୀ ଫେମସ ହେଇଯିବ କଣ?
ନା ନା ବାବା, ମୋର ଫେମସ୍ ଦରକାର ନାହିଁ।
ମଉସା ଗେଲ କରିଦେବ ଟିକେ।
ମୋର ଏଉଠୁ ଆଉ ଘର ବିଦାୟ ହେଲା, ଆଉ କେଇଠିକି ଯିବିନି।
ଆଚ୍ଛା।
ହେଲା।
ମୋ କିନ୍ତୁ ରସିକ ନୁହେଁ ହେଲା।
ପକେଇବୁ?
ମାରି ପକେଇବ ଏକାଥରେ।
ପକେଇବୁ ଆଉ ଏଠିକି କାଇଁ ନାଲିଆ ତ ଦେଖାଉନି।
ଲୋ, ଟିକେ ରହ ତ, ମୁହଁରେ ପୁରି ଦେବି ନା।
ହୋଲି ଆଇଲାଣି, ଏଇଟା ଖାଲି ଦଉଛୁ।
ହୋଲି ଆସୁ, ରଙ୍ଗ ହବ, କରିଦେମି ଆସିକି। କଣ ଆଣିଛ? ମୁଁ ବି ଭୁଲି ଯାଇଛି। ଅଣ୍ଟା ମାରିଲାଣି ହେଲା, ମେନ୍ କଥା ହେଲା।
ଜଣେ ପଛଆଡୁ ଅଟା ଘଷିଦେଲ। ମାଉସୀ ସ୍ପେଶାଲ ଟ୍ରିଟ୍ ଖସ ବେ।
ନାଲୋ ବାବା, ଘଷା ଖାଇବି ସବୁଦିନ। ମୋ ଝିଅ ଗଲେ ମାଣ୍ଡି ଦିଏ ମତେ, ଘଷି ଦିଏ ପଡୁଛି। ଝିଅ ଅଛି।
କଲ।
ଆଉ କିଛି କରିଦେବି।
ଡିମ୍ବି ଝୋଲ।
ଗେଣ୍ଡୁ ଝୋଳ।
କେତେଟା ଅଣ୍ଡା ଆଣିଥିଲ?
ଖାଇ ଠିକ ନା?
ଏବେ ସସ୍ ପଡ଼େ ନା?
ନା ନା ନା, ଏବେ ସବୁ ପଡେ।
ଗୋଳେଇଲା ବେଳେ ପଡ଼େ ତ। ଏ ଥାଉ, ପକା।
ନା ନା ନା, ସସ୍ ପଡେ।
ପକା।
ଆମର ଚିଲି ଚିକେନ୍ ପ୍ରିପାରେସନ୍ ପାଇଁ ଏଠି ତେଲ ଗରମ ହେଉଛି, ସେଠି ସବୁ ମସଲା ମସଲି ପ୍ରିପାରେସନ୍ ଚାଲିଛି, ଏଠି ମାଉସୀ ରୁଟି କରୁଛି। Wow, nice. ବାह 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 ବାହ।
ଆଣୁଛେ ଦଉଛି ଏଇଟା ଏତେ ସମୟ ଥଣ୍ଡା ଗୋଟେ ପାଖକୁ ଜିନିଷ।
ଗୁଡି ଦହି ହରିକା ପକଉଛି।
ତେଲ ଛିଚିଡ଼ିବ, ମୋତେ ଭାରି ଡର ଇଏ କରିଦେ ଲାଗିବ ସବୁ।
ନା, ଲାଗିବନି।
ନା ନା, ସେ ଟିକେ ମାନେ ଗରମ ହେଇଛି ନା, ଟିକେ ହଉ ତାପରେ ଏଟା ମାରିଦେଲେ ଲାଗିଯିବ। ସେତିକି ଥାଉ, ସେତିକି ଛଣା ହେଇଥାଉ।
ନା, ଏପଟକୁ ପକାଅ, ଫାଙ୍କା ପଡୁଛି।
ମାଉସୀ, ସେଠି ରୁଟି ପାମ୍ପଡ଼ ହେଇଗଲା।
ନା ଲୋ, ପାମ୍ପଡ଼ ହେଇଯିବ।
ମାଉସୀ ହାତରେ ଟେକି ଦଉଛି।
ମୁଁ ବି ଟେକିଛି ହାତରେ।
କରି କରି ତାଙ୍କ ହାତ ପୁରା ମାନେ ଖାପ ହେଇଯାଇଛି।
ସେଠିକା ନା ପକୁଡ଼ି ଗଲା, ଗରମ ତେଲରେ ଏମିତି ଛାଣି ଆସୁଛି ତା ହାତକୁ ବୁଡ଼େଇକି, ଜାଣିଛୁ ନା? ମୁଁ ଦେଖିକି ଡରିଗଲି। କହିଲେ ଫାଷ୍ଟ ଫାଷ୍ଟ କଷ୍ଟ ହେଲା, ତାପରେ ଆମର ଯୋଉ ଚମଡ଼ାଟା ମରିଗଲା।
ଗରମଟା ସହି ହେଇଯାଏ।
ହଁ।
ଗୋଟେ ଇଏ ହେଇଥିଲେ ବସିଥିଲେ ବଢିଆ ହେଇଥାନ୍ତା। ଷ୍ଟୁଲ ଟାଇପ୍ ହେଇଛି।
ଆମ ଚାରିଆଡ଼େ।
ଏଇଟା ଦେଖ ହଉଛି, ତାପରେ ଯୋଉ କଣ କମିଛି। ମାଉସୀ, ଲୁଣ ପକେଇଦେଲୁ ନା?
ଲୁଣ ପକେଇଥିଲି ନା?
ହଁ ଲୋ, ପକେଇଛି।
ଏତେ ଆଉ ଇଏ ଦେଖିବ, ଗୋଟେ ଖାଇକି ଦେଖିବ। ସମସ୍ତେ ଜାଣିବ। ଅଧିକା ଆଣିଛ ନା? ଅଧିକା ଆଣିଛ ନା? ଅଧିକା ଆଣିଛ ନା?
200।
200 ଆଣିଛ?
ହଁ।
କାଟିକି ଦେଖି ନବ ହେଲା।
ଆଉ କିଲେ ନେଇ ଆଉ ସିନା କିଲେ ଚିକେନ ଆଣିଥାନ୍ତୁ, ରାନ୍ଧିକି ଖାଇଥାନ୍ତି।
କେମିତି ଥିଲେ ନା ମୁଁ।
ବେଶୀ ମାରିକି ଖାଇଥାନ୍ତି।
ହଁ, ଏଇ କହ, ଟିକେ କହ, ଯେମିତି 90 ଟଙ୍କା ତୁ ଦବୁ ନିଜେ।
ଯୋଡ଼ି ହେଇଛି ସେଟା। ନା ନା, କିଛି ହବନି। ଏଇଟା ଦେଖିଲୁ ତ, ଜୁଡ଼େଗା ନାହିଁ ସାରା।
ଜୁଡ଼େଗା ନାହିଁ ସାରା।
ଏଇଟା ଆପରେ ଅଧିକା ପକେଇଦବୁ।
ହେଇଯିବ ନା ସେତିକି ଜଣଙ୍କୁ?
ଆଉ ଏତିକି ଜଣକା ମାନେ ହିସାବ କର।
ହଁ।
ପାଞ୍ଚଟା ଲେଖା ଦବ, ଛଅଟା।
ପାଞ୍ଚଟା ହିସାବରେ ଅଛି, ଛଅଟାର ପ୍ରଶ୍ନ ନାହିଁ।
ଧର କିଲେକୁ ଧର ଗୋଟେ ଆଣିଛ 10 ଜଣ ନା,
କିଲେକୁ ଛଅ ଜଣ।
ଭୁଲ କଲି, ହଁ।
ଆମ ଘରେ କିଲୋକୁ ଚାରି ଜଣ ଖାଉ।
ହୁଁ।
ମାନେ ଆମ ଘରେ କିଲୋକୁ ଚାରି ଜଣ ଖାଉ, ମାନେ ଦିନର ବି ରାତିର ବି ମିଶିକି।
ଆମର ବି ତ ସେଇଆ।
ଆମର ସେଇଆ।
ଆମର ଅଧି କିଲେ ଯାଏ ହେଲା। ଆମର 50 ଟଙ୍କାର, 40 ଟଙ୍କାର ହୁଏ 2 ଓଳି।
ହଁ, କିଲୋ।
ଆମେ ଖାଇବୁ, ମୋ ଛୁଆମାନେ ତ ଖଣ୍ଡେ 2 ଖଣ୍ଡ ଖାଇଦେଲେ କାନ୍ଦିବା। ଆରେ ମଉସା, ମୁଁ ମଉସା ଦିନରେ ଖାଇବି, ରାତିରେ ଖାଇବି। ଆଉ ମୁଁ ତା ଏଇଠି କହିଛି ହେଲା।
ମୋ ମା, ମୋ ବାପା ସାଙ୍ଗେ 250 ଆଣିବେ ଚିକେନ।
କି କରିବୁ, ଖାଲି ଆଉ ହେଇଯିବନି। ପଇସା ରହିছে ବୋଲି ସବୁ ପଇସା ପକେଇ କଲେ।
ହେଲାନି ନା।
ଦେଖନି ମାଉସୀ, ହେଲା ନା?
ନା।
ଏ ରଲ, ସେ କାଦୁଅ ହେଇଯିବ।
ଆବେ ହବ।
ଏତିକି ଯେତିକି ପଡ଼ିଛି ଠିକ, ବେଶୀ ମାନେ ପଡ଼ିଲା ବେଳକୁ ସେ କାଦୁଆ କରିଦିଆ।
ହଁ, ସେଟା କ୍ରିସ୍ପି ହବନି।
ସେଇ ନେଇକି କମ ନେଇଯାଅ, ମାପରେ ଦବୁ।
ମୋ ଫୋନଟା କାଇଁ ଲୋ?
ହେଇବା ଉପରେ ଉପରେ।
କାଢିସାରିଲା ପରେ ତାପରେ ଫୋନ୍ ଦେଖେ।
ଯା, ଯା, କାଢ, କାଢ, କାଢ।
ଏବେ ଆମର ଚିକେନ ପକୋଡ଼ା ଛଣା ହେଲା।
ଏଇଗୁଡ଼ା ଦେଖିଲେ, ଏଇ ହୁଣ୍ଡି ସେଟା ଛାଡ଼ ଧର, ଏଟା ମେନ୍।
ମୁଁ ଜାଣିଛି ବା, ହଲେଇନି।
ନା, ହଲେଇନି ପଡ଼ା ତେଲ ଗୁଡ଼ାକ ସବୁ ଦେଇଦେବୁ, କରିବୁ ଦେଖିବ ଏରକ।
ୱାଓ ମାଉସୀ।
ରୁଟି କଣା ହେଇଗଲା।
ମାଉସୀ, you are so pro.
ଏଇ କେଠି ଛାଡ଼ିବୁନି ଏଇଟା ଫଟୋ, ତୋତେ ମାରିଦେବି ନହେଲେ।
ନା ନା, କଢ଼ା ଫଟୋ ଅଛି ତମ ଫଟୋ।
ତୁ କଣ ବିଶ୍ୱ ସୁନ୍ଦରୀ।
ସୁନ୍ଦରୀ ନ ହେଇଥାଏ ତୁ ଛାଡ଼ିବୁନି ଏଗୁଡ଼ା ଖରା ଟାଇମ୍ ଜାଣିଛୁ।
ଝାଡ଼ିଦେ।
ମୁଁ ସେ ଫାଷ୍ଟ ଝାଙ୍କିଥିଲି ନା।
ଏମିତି ଏମିତି କରିବୁ, ତାପରେ ପୁଣି ଟିକେ ଝାଡ଼ିଦବୁ।
ମାଉସୀକୁ ଭାରି ଡର ମଉସା ପ୍ରତି, ପୁରା ଖୋପ।
ନା, ସେତିକି ଡର ଗୋଟେ ସ୍ତ୍ରୀର ସ୍ୱାମୀ ପ୍ରତି ରହିବା ଦରକାର।
Wow, nice.
Photo ଗୋଟେ ଉଠାଇବି ନା।
ତୁ ତ ମୂର୍ଖ ନା, ତୋର ତ ଟିକେ ଡର ନାହିଁ।
ଏଇ ମୋର ମୋବାଇଲଟା ଧରେ ସକାଳୁ ହେଲା।
ଏଇଟା ସେକେଣ୍ଡ ଭାଡ଼ି ପଇଲା।
ସେକେଣ୍ଡ ଫେଜ୍ ପକେଇବାକୁ ଓହ୍ଲେଇଛନ୍ତି।
ଗୋଡ଼ି ଗୋଡ଼ି ଗୋଡ଼ି।
ପିସ୍ଟା ବଡ଼ କରିଦେଲେ ଧନ, ଦେଖିକି। କାହିଁ ତୋ ପାର୍ଟନର ଆମର ଗଲେ କାଡ଼େ?
ଇଏ ଗାଡ଼ି ଚଲଉଛି, ଗୋଟେ ମରିଯିବ। ଆଉ ଭୁଇଁ ପତାକୁ ଫଟେଇ ଫୁଟା ଦେବି ଯଦି। ସେ କହୁଛି ତ ସାଇକେଲ ହେଇଯାଉ ତୁ ଜଣେ ଏରକମ କରିନେବେ।
ତୁ ହଲି ଯିବା ଲାଗେ ନା ଲୋ? ତୁ ହଲି ଗଲା ଭଳିଆ ଫିଲ୍ ହବ ନା?
ପବନ ପୁରା ଦୂର।
ହଁ ବା।
ପଡ଼ିଯିବୁ ତ ସେଇଠି ମାଣ୍ଡି ମୁଣ୍ଡେଇ ଯାଉଛି। ସେଇ ନେଇ ଏବାର ମୁଁ ଯାଇନି ଭାବି।
ତୁ ମାଉସୀ ଶାଢ଼ୀ ପିନ୍ଧି କେମିତି ସାଇକେଲ ଚଲଉଲ?
ଶାଢ଼ୀ ପିନ୍ଧିଲି ଆଗରୁ ମୁଁ ସାଇକେଲ ଚଲା ଶିଖିଲିଣି। ଚତୁର୍ଥ ଶ୍ରେଣୀରେ ପଢୁଥିଲି, ପଞ୍ଚମ ଶ୍ରେଣୀ ଶିଖିଲିଣି।
ଥାଉ ଥାଉ।
ଷଷ୍ଠ ଶ୍ରେଣୀ ପାଖରୁ ସ୍କୁଲକୁ ସାଇକେଲ।
ଚିକେନ ପକୋଡ଼ା।
ମାଉସୀ।
ଆମର ଏବେ ଚିଲି ଚିକେନ ଷ୍ଟାର୍ଟ ହବ। ପକୋଡ଼ା ସବୁ ତିଆରି ହେଇସାରିଛି। ମିଲି ଏବେ ଧରିକି ବସିଛି। ପିଆଜ, ରସୁଣ, ଅଦା।
ଦାନ୍ତ ପୁରା ଟୁଥପେଷ୍ଟ ମସ୍ତ ଆଡଭର୍ଟାଇଜ।
ପକା ପକା, ରସୁଣ ପକା। ଗୋଟା ପକେଇଦେ। ପକା।
ତାପରେ
ଲଙ୍କା।
କଞ୍ଚା ଲଙ୍କା।
ସେ ହାତକୁ ଯାଇକି ଭଲସେ ଧୋଇବୁ, ମୁହଁର ମାର।
ଏମିତି ଲଙ୍କା କରିଦେଇଛ ନା?
କଣ ହେଇଲୋ।
ବଡ଼ ପିସ୍ ହେଲା।
ଦେ, ପକା ଛୁଆ, ପିଆଜ ପକା।
ପିଆଜ ଢାଳି ଦିଅ ଆଗ, ସେଟା ଢାଳି।
ସେ ହାତ ସାବୁନ ମାରିକି ଧୋଇବୁ।
ନହେଲେ ତାର ଯୋଉ ସୁନ୍ଦରିଆ ମୁହଁ ଲଗେଇଦେଲେ ସଇଲା।
ଆମ୍ବ ଟୁକୁରା ପକା ଖାଲି ଚିକେନ ଖାଇବା ଭଲ ପଡ଼ିବ।
ଏ ସାଇଡରେ ଧଣିଆ ପତ୍ର ଅଛି ଦେଖ। ହଲିଆଟା ଗଲା କଣ? ଥାଉ ଥାଉ, ମୁଁ ଖୁଣ୍ଟି ପକେଇ।
ରଙ୍ଗ କାଇଁ?
ବୁଢୀ ବୁଢୀ ଲୋ।
ଆଉ ସେଇ ଯେ କଳା କଳା ଯେ ପ୍ୟାକେଟରେ ସେଟା ଦବା ନା।
ସୋୟା ସସ୍ ନା?
ନା ବେ।
ହଁ, ସେଟା ଦେଇଥାନ୍ତେ କାଇଁ
ନାଇଁ, କଳା ପେପର।
ହଳଦୀ।
ସେଇଟା ଟିକେ ଲଙ୍କା ଗୁଣ୍ଡ ପକଉନ, କଲର ଆସିବ ବଢିଆ।
ହଁ, ଟିକେ ତୀଖା ଲାଗେ, ତୀଖା ଲାଗେ।
ଟିକେ
ରାଗ ରାଗ ଟିକେ କରିଗଲ।
ହଁ, ଦବା ଦବା, ଏଇ ଲଙ୍କା ବହୁତ ରାଗ ଛୁଆ।
ଏମିତି ରାଗ କରେ ପୁଟଳ ଶୁକ୍ରବାର ଯାଇଥିଲି।
ଆମର ଶୁକ୍ରବାର ଦିନ ଫିଷ୍ଟ ହେଇଥିଲ ଚାନ୍ଦିପୁରର।
ତମ ଗୋଡ଼ ଟିକେ ଖାଇ ଚାଲିଛି। ତାକୁ ଡାକ ବେ, ସେ ଖାଇଲା, ସେ ଆସିବନି ନା କଥା କଣ କର। ସେ ବନା କେତେ ଗୋଟେ ଗରମ ଖାଇବା।
ଆମର ଏବେ କ୍ୟାପ୍ସିକମ୍ ପଡ଼ିଗଲା, ୟା ପରେ କ'ଣ ସସ୍ ପଡ଼ିବ ତ?
କ୍ୟାପ୍ସିକମ୍ ଟିକେ ହେଲା ପରେ ପଡ଼ିବ ନା।
କ୍ୟାପ୍ସିକମ୍ଟା ବହୁତ ଗରମ ହେବ।
ଲୁଣ ଦେଇ ଦେଇଛି ପରା।
ଏଥି ମଧ୍ୟରେ ପିଆଜ କରିସାରିଛି। ଏଇଠି ପକା।
ଡେଟ୍ ଫେଟ୍ ଅଛି ନା ତ?
24/8/2024।
ବେଶୀ ପକା ଅଛି ନା?
ସୋୟା ସସ୍ ପଡ଼ିଲା ଏବେ, ତାପରେ କ'ଣ ପଡ଼ିବ ମାଉସୀ?
ତାପରେ ଜିରା ଗୁଣ୍ଡ। ଆଉ ଜିରା ଗୁଣ୍ଡ ନା
ଧଣିଆ ଗୁଣ୍ଡ, ମୂର୍ଖ ନାରୀ। ତାପରେ କ'ଣ ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ।
ଆଉ ଲଙ୍କା ପରା ଆଣିଥିଲେ।
ଏଇ ଧନ ସପୁରୀ ଗୋଟେ ଦେବି। ତୁ ଆସିକି କରିବୁ ଏତିକି ଚର, ଏତିକି ଚର।
ହଳଦୀଟା କାଟିଛ ପରା। ଆଉ ଟିକେ ଲଙ୍କାଟା ଗୋଟେ କାଟିକି ଆଣ।
ମାଉସୀ ପୁରା ପ୍ରୋ।
ଏଇ ଲଙ୍କାଟା ନା।
ଟମାଟୋ ସସ୍ ଦେବ ଦିଏଲୋ ଦିଏଲୋ। ଟମାଟୋ ସସ୍, ଚିଲି ସସ୍ ସବୁ ଢାଳ।
ଏବେ ଟମାଟୋ ସସ୍, ଚିଲି ସସ୍ ସବୁ ଢଳା ହେଲା, ସବୁ ମାଡୋଳ କରିକି ଢାଳୁଛନ୍ତି ଏବେ। Nice.
ଏମିତି ଦେଖାଯିବ।
ଗଳି ପଡ଼ିଛି ଯଦି।
ଦିଦି ଧର। ମୋ କାମରେ ତତ୍ପର।
ଦେଇଗଲ, ଏତିକି ହେଇଯିବ ନା? ଏ ଢାଳ ସବୁ। ତୁ ଏତିକି ହେଇଯିବ ନା? ଇଆଡ଼କୁ ସବୁ। ସବୁ ଦେ। ପାଣି କରିକି ସେଟା ଦିଆହବ।
ପୁରା ଫୁଲ ଦିଆହବ।
ରଖିବ।
ନା, ଆମ ଥରେ ଆମ ରଖିବୁନି, ଏଇଠି ରଖିବୁ।
ଏଇ
ଗୋଟେ ତ ଗୋଇଠା ଖାଇଥିଲା ମୋ।
ଏଇଟା ଭିତରେ ରଖିବ।
କିଆଡ଼େ ଗଲେ ଦିଦି?
ସେଟା ପାଣି ଦେବା।
ହଁ। ଢାଳ।
ତାପରେ ତାକୁ ତାପରେ ଟିକେ
ଦେଖା ଦେଖା ଦେଖା, ଦେଖା ସେଟା।
ହେ, ଏତେ ତ ଗନ୍ଧିଆ କାମ ମୁଁ ଦେଖେନି।
ଗାଜି ଦେ, ଗାଜି ଦେ।
ସବୁ ପଡ଼ିବ ମାଉସୀ?
ଏଇଠି ଗାଜି ଦେ।
ସେଟା ଦେବି କି? ସେଟା ରଖିଦେ, ସେଟା ଏଥିରେ ସେଟା।
ଟମାଟୋ ସରିଗଲା।
ଏ ବୋଟଲଟା ଭଲ ପାଣି ନା ମାଉସୀ, ଭଲ ପାଣି ନା? ଥାଉ, ପଡ଼ିଥାଉ।
Wow, nice gravy.
ଖାଇବାରେ ଅଛି।
ଏ ଧର। ଗ୍ରେଭି ମାନେ ଅଲଗା ପ୍ରକାର।
ଆମେ କରୁଛୁ ଯେ।
Yeah.
Credit goes to ମାଉସୀ।
All credit goes to ମାଉସୀ, କିନ୍ତୁ ମାଉସୀର ମୁହଁ ଦେଖା ହେଇପାରିବନି, କାରଣ ମଉସା is very possessive about ମାଉସୀ।
କଣ ଇଂଲିଶ କହିଲା ଏବେ ଗୋଟେ ତାଳି।
ନାଇସ୍ ନାଇସ୍। ତମେ ମୂର୍ଖ ହେଲେ କଣ, ମୁଁ ଟିକେ ଟିକେ ପଣ୍ଡିତ।
ଜଷ୍ଟ ଇଂଲିଶର
ଜଷ୍ଟ 29 ରହିଥିଲା ଆଉ।
ଏମିତି ଏଇମିତି ରିଭିଲ୍ କରିବା କଥା ନୁହେଁ, ଖରାପ କଥା।
ଢାଳ ଢାଳ।
ଆମେ ଗୋଟେ ମଜାକରେ କହୁ, ସତରେ ସତରେ ଆମ ସାଙ୍ଗ।
ଢାଳ ରେ ଢାଳ।
ଚିକେନ ନା?
ଚିକେନ।
ଏ ଚିକେନ ଢଳା ହେଲା।
ମାଉସୀ ପୁରା ମତେ। 8 ପିସ୍।
ଏଇ ଆମର ଢଳା ହେଇଗଲା chicken pakora. Wow, nice, very very nice.
ଆଉ ଦେଖା ପୁରା ଇଏ।
ପୁରା yummy looking, yummy. All credit goes to Mili. ମିଲି, ବଢ଼ିଆ ଛାଣିଛ, ବଢ଼ିଆ ଛାଣିଛ। Wow, nice nice.
ଗୋଳେଇବା କଥାର କଥା।
ୟସ୍, ମାଉସୀ ଗୋଳେଇଛନ୍ତି।
ସବୁଠୁ ଚିକେନ ଆଣିବା କଥାର କଥା। ଆମେ ଯାଇଥିଲୁ ଚିକେନ ଆଣିବା ପାଇଁ, ଚିକେନ ନ ଆଣିଲେ କିଏ କହିଥାନ୍ତା?
ଏତେ କଥା।
ଗୋଟେ ସେ ମୋ ତାରିଫ ସହିପାରୁନି।
ସହି ପାରୁନି ହେତେ ମରିଯାଅ, ସେଇଠି ମରିଯାଅ।
ତୁ ଟିକେ କହ, ତୁ।
So tasty.
ଲୁଣ ମୁଁ ଆଗେ ଟେଷ୍ଟ।
Tasty tasty.
ଆଉ ଲୁଣ ପଡ଼ିବ ନା ମାଉସୀ?
ନା, ମୁଁ ଲୁଣ ପକେଇଛି।
ଦେଖ, ସେ ଏମିତି ବୁଦ୍ଧି ପାଣି ଭିତରେ।
ଇଏ ପୁରେଇବ ବୋଲି ପାଣି ନେଇ ଆସିଲା, ତାର କଣ ବୁଦ୍ଧି ହଉଛି ନା?
ଢେଙ୍କାନାଳ।
ବନ୍ଦ କର।
ଏଇଠୁ ତଳକୁ ବନ୍ଦ ହବ।